ବହୁତ ଜୋରେ ଏଇଟା 99 ବାତ୍ୟା ଭଳି ଆମକୁ ଲାଗିଲା, ମାନେ ଆମେ ସମସ୍ତେ ଥରହର ହେଇଯାଇଛୁ।
ମୋ ଜୀବନରେ କେବେ ଏମିତିଆ ବାତ୍ୟା ମୁଁ ଦେଖିନଥିଲି। ବାତ୍ୟାଠୁ ବଢ଼ିକି ଏଇଟା କହିବାକୁ ଗଲେ।
କଳାହାଣ୍ଡିଆ ମେଘର ତାଣ୍ଡବ, ଥରହର ଭୁବନେଶ୍ୱର କିଛି ମିନିଟ୍ରେ ପୁରା ଛାରଖାର। ଭାଙ୍ଗିଲା ଗଛ, ଚାପି ହେଲା ଗାଡ଼ି, ଜାମ୍ ହେଲା ରାସ୍ତା। ସାରା ଦିନର ଗୁଳୁଗୁଳି ଭିତରେ ଅପରାହ୍ନରେ ରାଜଧାନୀରେ ଏମିତି ଗର୍ଜିଥିଲା କାଳବୈଶାଖୀ। ଚାହୁଁ ଚାହୁଁ ଘୋଟି ଆସିଥିଲା ମେଘ, ଆଉ ତାତିର ଥାର୍ଡ ଡିଗ୍ରୀ ଭିତରେ ଅନ୍ଧାର କରି ଆରମ୍ଭ କରିଦେଇଥିଲା ତାଣ୍ଡବ। ଇଏ ଭୁବନେଶ୍ୱର ଜୟଦେବ ବିହାର ଓ ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ। କୁଆପଥର ମାଡ଼ ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ଘାଣ୍ଟି ପକାଇଥିଲା ସଭିଙ୍କୁ। ଏକଦମ ଅଟକି ଯାଇଥିଲା ଜନଜୀବନ। ମଡ଼ମଡ଼ ହୋଇ ଭାଙ୍ଗି ଯାଇଥିଲା ଗଛ। ଜୟଦେବ ବିହାରରେ ଗଛ ପଡ଼ି 10ରୁ ଅଧିକ ଗାଡ଼ି ଚାପି ହୋଇଯାଇଥିଲା। ଜାମ୍ ହୋଇଯାଇଥିଲା NH 16। ଆହୁରି କିଛି ସ୍ଥାନରେ ଗଛ ପଡ଼ିଯାଇଥିବାରୁ ଟ୍ରାଫିକ୍ ସମସ୍ୟା ବି ଉପୁଜିଥିଲା।
ପବନ ବହୁତ ବେଗରେ ଆସିଲା। ଆପଣମାନେ ଦେଖିପାରୁଥିବେ, ଗଛ ଆମେ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ହେବ ଲାଗିଛୁ। ଆମେ 5-6 ଜଣ ମିଶି ବର୍ତ୍ତମାନ ପ୍ରାୟ ଅଧଘଣ୍ଟା 40 ମିନିଟ୍ ହେବ ଲାଗିଛୁ ଗଛଟିକୁ। ତାପରେ ଟିକେ ଟ୍ରାଫିକଟା ବର୍ତ୍ତମାନ ଟିକେ କଣ୍ଟ୍ରୋଲ ହେଉଛି।
ଆଉ 15 ମିନିଟ୍ ହେଇଥିଲେ ତ ଆଉ କିଛି ରହିନଥାନ୍ତେ। ଆଉ ଦେଖୁଛନ୍ତି ଏମିତି ଦୃଶ୍ୟ ସବୁ। ଆଉ ହଁ, କ୍ଷୟକ୍ଷତି, ଦୁନିଆ କ୍ଷୟକ୍ଷତି ହେଇଛି, ଦେଖୁଛନ୍ତି ଆଖିରେ। ଆଉ କଣ କହିବି ମୁଁ?
ବହୁ ଭାଗ୍ୟରେ ଆମେ ବଞ୍ଚିଛୁ। ଆମେ ହୋଟେଲରେ ଖାଉଥିଲୁ। ହୋଟେଲରେ ଭୁସ୍ ଭୁସ୍ ସବୁ ହୋର୍ଡିଂ ସବୁ ପଡ଼ିଲା। ମାନେ ଆମେ ଛାନିଆ ଅବିକଳ ହେଇକି ଘର ଭିତରେ ସବୁ ପଶିଗଲୁ। 8-10 ଜଣ ଥିଲୁ। ଖାଲି ଚିଲାଚିଲି ଯୋଉ ଭଳିଆ କଲେ, ଆମେ ପୁରା ଭୟଭୀତ ହେଇଗଲୁ। ବାହାର ଯେତେବେଳେ ଦେଖିଲା ବେଳେ କରାଳ ରୂପ ଦେଖିଲୁ। ସେ ଗାଡ଼ି ଗୁଡ଼ା ଦେଖି ଅଳ୍ପ କି ଗାଡ଼ିଟା ବଞ୍ଚି, ଗାଡ଼ି ଗୁଡ଼ା ପୁରା ଲମ୍ ଲମ୍ ହେଇକି ଲାଇନ୍ ହେଇକି ଲାଗିଗଲା ଆଜ୍ଞା। ହଠାତ୍ ୱିଦିନ୍ 2 ମିନିଟ୍ ଭିତରେ ଏମିତିଆ ପବନ ମୋ ଜୀବନରେ ଆଜ୍ଞା ଦେଖିନଥିଲି ସାର୍।
ଏପଟେ ଭୁବନେଶ୍ୱର ଜନତା ମଇଦାନକୁ ମୁହୂର୍ତ୍ତକରେ ଉଜାଡ଼ି ଦେଇଛି ଝଡ଼ର ଝଟକା। ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ନିର୍ମିତ ଟେଣ୍ଟ ଭାଙ୍ଗି ପଡ଼ିଛି। ବର୍ଷା ପବନରେ ମାଟିରେ ମିଶିଛି ପ୍ରାୟ 250ଟି ଷ୍ଟଲ୍। ଫଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହେବା ସହ ଅନ୍ତର୍ଜାତୀୟ ସ୍ତରରୁ ଆସିଥିବା ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସବୁଠି ଅଗ୍ନିଶମ ବାହିନୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଗଛ କାଟି ସଫା କରୁଛି।
ପାଖାପାଖି ଅଧଘଣ୍ଟା ରହିଲା, ପବନ ରହିଲା। ଆଗେ ତ ବହୁତ ଜୋର ପବନ ଆସିଲା। ଆମେ ଭାବିଲୁ ହାଲକା ହାଲକା ହେଲା, ତାପରେ ଅଚାନକ ବହୁତ ଜୋର ହେଇଗଲା ପବନ, ଯାହାଦ୍ୱାରା ଆମର ଆଗେ ଗେଟ୍ଟା ପଡ଼ିଗଲା। ତାପରେ ବହୁତ ସାରା ବ୍ରାଣ୍ଡିଂ ଭାଙ୍ଗିଗଲା, ନଷ୍ଟ ହେଇଛି। ମାନେ ପାଣି ଯେତେବେଳେ ପାଲଟା ଉଡ଼ିଲା, ପାଣି କିଛି ଛିଟା ମାଡ଼ ହେଇଛି ତ ଓବିୟସଲି କିଛି କପଡ଼ା ଉପରେ ପଡ଼ିଛି, କିଛି ଡ୍ରାଏ ଫ୍ରୁଟ୍ସ ଉପରେ ପଡ଼ିଛି।
यहाँ पर इतना भयानक हुआ कि सोच भी नहीं सके। कभी नहीं देखा है यहाँ पर। हम लोग फर्स्ट टाइम देखे हैं ये ऐसा जो तांडव हुआ, फर्स्ट टाइम देखे हैं जी। इवेंट मैनेजमेंट बहुत हम लोग का सपोर्टिव है। ये हम लोग राउरकेला में बहुत हुआ था, उन्होंने बहुत अच्छी तरह से मैनेज किया। हम लोग भी उम्मीद करते हैं वो बहुत अच्छे से कर देंगे।
ପ୍ରଥମେ ରାସ୍ତା ସଫା କରାଯାଉଛି। ଆସ୍ତେ ଆସ୍ତେ ଘର ଉପରେ ଯେତେ ସବୁ ଗଛ ପଡୁଛି, ସେ ସବୁ ସଫା କରାହବ। 200-300 ଗଛ ପଡ଼ିଥିବ। ଷ୍ଟ୍ରାଇକିଂ ଫୋର୍ସ 30 ଜଣ ଟିମ୍ ଲାଗିଯିବ, ଆଉ ଅନ୍ୟ ଟିମ୍ ମାନେ ବି ଲାଗିଛନ୍ତି।
ସାରା ରାଜ୍ୟରେ ଏବେ ଅସହ୍ୟ ଗରମ ଗୁଳୁଗୁଳି ଲାଗି ରହିଛି। ତାପମାତ୍ରାକୁ ବଳିଯାଉଛି ଆର୍ଦ୍ରତା। ଭୁବନେଶ୍ୱରରେ ଲଗାତାର ହିଟ୍ ଇଣ୍ଡେକ୍ସ 50 ଡିଗ୍ରୀ ପାଖାପାଖି ରହୁଛି। ଅର୍ଥାତ୍ ତାପମାତ୍ରା କମ୍ ଥିଲେ ବି ତାତି ପ୍ରାୟ 50 ଡିଗ୍ରୀ ଭଳି ଅନୁଭବ ହେଉଛି। ତେବେ କାଳବୈଶାଖୀର ପ୍ରଭାବରେ ଭୁବନେଶ୍ୱରରେ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ଯାଏଁ ତଳକୁ ଖସିଥିବା ବେଳେ ତାପ ସୂଚକାଙ୍କ 22 ଡିଗ୍ରୀ ସେଲସିୟସ୍ ଯାଏଁ ତଳକୁ ଖସି ଆସିଥିଲା। ୟାରି ଭିତରେ ମୌସୁମୀ ଆଣିଛି ଖୁସି ଖବର। ଆଗାମୀ 6ରୁ 8 ଦିନ ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବା ପାଇଁ ପାଣିପାଗ ପରିସ୍ଥିତି ଅନୁକୂଳ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ନିରଞ୍ଜନ ରେଡ୍ଡୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।